ଆମର ଯେତିକି ଟୀକା ଉପଲବ୍ଧ ଅଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଆମ ରାଜ୍ୟରେ। ଗତକାଲି ଆମେ 1094ଟି ସେସନରେ ଟୀକାକରଣ କରିଥିଲୁ, ଯେଉଁଥିରେ କି ଆମେ 2,02,482 ଜଣ ଲୋକଙ୍କୁ ଟୀକାକରଣ କରିଥିଲୁ। ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ 1,38,09,756 ଜଣଙ୍କୁ ଅଲରେଡ଼ି ଟୀକାକରଣ କରିସାରିଛୁ। ଆଜି ବି ଆମର କାର୍ଯ୍ୟକ୍ରମ ଜାରି ରହିଛି। 681ଟି ସେସନରେ ଆମର ଟୀକାକରଣ ଜାରି ରହିଛି, ଯେଉଁଥିରେ କି ସମସ୍ତଙ୍କର ଟୀକାକରଣ କରାଯିବ। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ 4,61,000 ଅଛି ଏବଂ କୋଭାକ୍ସିନ୍ 1,79,000 ଡୋଜ୍ ଅଛି। ଗତକାଲି ଆମେ କୋଭିସିଲ୍ଡ ଟୀକା 3,34,580 ଡୋଜ୍ ପାଇଥିଲୁ। ସୋ ଜୁଲାଇ ମାସରେ ଆମକୁ ଟୋଟାଲ କୋଭିସିଲ୍ଡ ଆମକୁ ଆଲୋକେସନ୍ ହେଇଥିଲା 25,31,800। ଆମେ ଅଲରେଡ଼ି 16,94,980 ଡୋଜ୍ ପାଇସାରିଲୁଣି, ଆଉ 8,36,820 ଡୋଜ୍ ଆମର ପାଇବାର ଅଛି। ସେମିତି କୋଭାକ୍ସିନ୍ ବି ଆମର ଆଲଟମେଣ୍ଟ ଥିଲା 5,19,110 ଡୋଜ୍। ଆମେ ଅଲରେଡ଼ି ପାଇସାରିଛୁ 3,62,010 ଡୋଜ୍, ଆଉ ବାଲାନ୍ସ ଅଛି 1,37,100। ସୋ ଏତିକି ଅଛି। This is the allocation for July. ଆଉ ବାକିଟା ଯାହା ଅଛି ଆମର ଆସିବ। ଆଜି ବି ଆମେ 5 ଲକ୍ଷ କୋଭିସିଲ୍ଡ ଡୋଜ୍ ପାଇବାର ଆମକୁ ଆଜି ଜଣାଇଛନ୍ତି। ଆଫ୍ଟରନୁନ୍ରେ ଆସିକି ପହଞ୍ଚିବ। ଆସିଲା ପରେ ଆମେ ସବୁ ଜିଲ୍ଲାକୁ ତାକୁ ଆମେ ବଣ୍ଟନ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଠିକ୍ ଠାକ୍ ଭାବେ ଚାଲୁ ରହିବ। ଆଉ ଆଜିଠୁ ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ବି ଆରମ୍ଭ କରାଯିବ ସବୁ ଜିଲ୍ଲାରେ। ବର୍ତ୍ତମାନ ଆମର କୋୱିନ୍ ପୋର୍ଟାଲରେ ଗୋଟେ ଫିଚର ସେମାନେ ଏଡ୍ କରିଛନ୍ତି, ଯେଉଁଟା ହେଲେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ଓମେନ୍, ସେମାନଙ୍କର ବି ଡାଟାବେସ୍ ରହିବ। ସୋ ଆଜି କେତେ ଆମେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ୱିମେନ୍ ମାନଙ୍କୁ ଦେବୁ, ସେଇଟା ବି ଆମେ ଆଜି ସନ୍ଧ୍ୟାରେ ଆମେ ତାର ରିପୋର୍ଟ ଆମେ ଜାଣିପାରିବୁ। ଆଜି ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ମହିଳା ରେଜିଷ୍ଟ୍ରେସନ ହୁଅନ୍ତି। So at any point of ଟାଇମ୍ରେ ଆମେ ତାର ଅଧା, ଅର୍ଥାତ୍ 4,50,000 ଗର୍ଭବତୀ ମହିଳାଙ୍କୁ ଆମେ ଠାବ କରିପାରିବା। ସୋ ତା ଅନୁସାରେ ଆମେ ଏକ୍ସପେକ୍ଟ କରିବୁ, ଆମର ଏତିକି ଯେଉଁ ଟାର୍ଗେଟ୍ ଅଛି 4,50,000, ସେମାନଙ୍କର ଟୀକାକରଣ ଆସ୍ତେ ଆସ୍ତେ ପ୍ରକ୍ରିୟା ଚାଲୁ ରହିବ ଏବଂ ସେମାନଙ୍କୁ ଟୀକାକରଣ କରିବୁ। ଦ୍ୱିତୀୟ ଡୋଜ୍କୁ ଏବେ ପ୍ରାଧାନ୍ୟ ଦିଆଯିବ, କାରଣ ସେମାନଙ୍କର ଡ୍ୟୁ ହେଇସାରିଲାଣି। ସେମାନଙ୍କୁ 70% ଟୀକା ଦିଆଯିବ ସେମାନଙ୍କୁ। ଫାଷ୍ଟ ଡୋଜ୍କୁ ଆମେ 30% ହିସାବରେ ଟୀକାକରଣ କରିବୁ ଆମେ।